ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣ କେମିତି ଅଛନ୍ତି? ନିହାତି ଭଲ ଥିବେ ମୁଁ ଆଶା କରୁଛି। କ'ଣ କ'ଣ?
କଣ ଖାଇଯା ମାମା? ଜଗନ୍ନାଥ, ହାଏ ଜଗନ୍ନାଥ। ତ ଆମ ଭିଡିଓ ଦେଖିବା।
ରିଧି ମାଙ୍କୁ ଚେଲସି ଏଠି ଖେଳୁଛନ୍ତି। ଦେଖ କେତେ ସୁନ୍ଦର ଖେଳ ସେମାନେ ଖେଳୁଛନ୍ତି ସବୁ ଖେଳ ଧରିକି। ରିଧି ମାମା ଆଉ ଚେଲସି, ତା ସାଙ୍ଗ ଚେଲସି କେମିତି ଖେଳୁଛନ୍ତି।
କଣ କରିବ? ବନ୍ଦ କରିବ।
ରିଧି ମାମାର ହଟକ୍ୟାସ୍ ଖେଳନା, ହଟକ୍ୟାସ୍ କେତେ କ୍ୟୁଟ୍ ହେଇଛି, କେତେ ସୁନ୍ଦର ହେଇଛି। ଏବେ ସେ କିଣିଥିଲା। ରିଧି ମାମା ଏଠି ଖେଳୁଛନ୍ତି।
ସରିଲା।
ତାଙ୍କ ଖେଳନା ରଖିଛନ୍ତି ଯେମିତି ଗୋଟେ ବାସ୍କେଟରେ। ଆମେ ବି ତ ଛୋଟବେଳେ ଏମିତି ଖେଳୁଥିଲୁ, ଏମାନେ ଖେଳୁଛନ୍ତି। ଆଜିକାଲି ତ ଖେଳ ବହୁତ କମିଗଲାଣି, କିନ୍ତୁ ଆମ ସମୟ ଆମେ ବହୁତ ଖେଳୁଥିଲୁ, ଲୁଚି ଲୁଚି ବହୁତ ଖେଳୁ। ରିଧି ମାମା ଗ୍ୟାସ୍ ଛୋଟ ଗ୍ଲାସ୍। ରିଧି ମାମା ଏଠି ରୋଷେଇ କରୁଛି। ତ ହଟକ୍ୟାସ୍ ପୋଡ଼ିଯିବ ଯେ, ହଟ ଗ୍ୟାସ୍ଟା ନା।
ଗରମ ହେଲା, ଗରମ ହବ ଆଉ କି ଖାଇବୁନି।
ତାଙ୍କର ଖେଳ ସେମାନେ ଚଲେଇଛନ୍ତି। ଚାଲ ଦେଖିବା ଆଜି ଆମର କ'ଣ କ'ଣ ରୋଷେଇ ହେଇଛି। ଆଜି ଆମର କ'ଣ କ'ଣ ରୋଷେଇ ହେଇଛି? କଦଳୀ ଭଜା, ଏଇ ତ ଭାତ ହେଇଛି ତଳରେ, ଆଉ ପିଠଉ ମାନେ କଖାରୁ ଫୁଲ ପିଠଉ ହେଇଛି। ଦେଖ କେତେ ସୁନ୍ଦର ଲାଲ ଲାଲ ହେଇଛି। ଆଉ ଆଳୁ କୋବି ଝୋଳ, ଦେଖ କେତେ ସୁନ୍ଦର ହେଇଛି ଝୋଳଟା। ସବୁ ତ ନାନୀ କରିଛନ୍ତି, ନାନୀର ହିଁ ଟେଷ୍ଟ ବେଶୀ ଭଲ ଲାଗେ। ମୁଁ ଅନ୍ୟ କାମ କରିଦିଏ, ବାସନ କୁସନ ମଜାମଜି ସବୁ କରିଦିଏ, ଘର ଓଳେଇ ଦିଏ, ସବୁ କରେ, କିନ୍ତୁ ନାନୀ, ମୁଁ ଭାତଟା କରିଦିଏ, ନାନୀ ଆଉ ତରକାରୀ ପତ୍ର ଯାହା କରନ୍ତି ସବୁବେଳେ ନାନୀ କରନ୍ତି। ମୁଁ ଟିକେ କାଟାକୁଟି କରିଦିଏ ବେଶୀ, ନାନୀର ହିଁ ଭଲ ଲାଗେ, ତ ସେଥିପାଇଁ ନାନୀ ବେଶୀ କରନ୍ତି। ଆଉ ଦେଖ ଆଳୁ କୋବି ଝୋଳ ପୁରା ବହୁତ ମସ୍ତ, କେତେ ସୁନ୍ଦର ହେଇଛି। ଆଉ ଶାଗ ଖଡା, ନାନୀ ସେପଟେ ଶାଗ ଖଡା ହେଉଛି। ଆଉ କ'ଣ କି ଏଟା ହେଉଛି କଲରା ଭଜା, ନାନୀ ସେପଟେ କରିଛନ୍ତି। ମୁଁ ଛୁଆମାନଙ୍କୁ ନେଉଛି, ଗାଧେଇକି ଆଣିବି। ଶାଗ ଖଡା ଯାଇଛି ଏବେ, ଶାଗ ଖଡା ଦିଆଯାଇଛି, ପୁରା ଗରମ ଅଛି। ସମସ୍ତେ ମିଶିକି ଏବେ ଖାଇଦେବୁ। ନାନୀ ଶାଗ ଗୋଟେ ବଡ଼ି ପକେଇକି ଆଜି ଶାଗ ଖରଡ଼ା ହେଇଛି। ଆଉ ଏଠି କଲରା ଭଜା କେତେ ବଢ଼ିଆ ହେଇଛି। କଲରା ଦେହ ପାଇଁ ହିତକର, କିନ୍ତୁ ମୁଁ ଖାଏନି, ଚିପ୍ସ ଖାଏ, କଲରା ଭଜା ନାହିଁ, ଶାଗ। ଆଉ ତ ଆଜି ଦେଖିଲେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ସାଧା ଉପରେ ହେଇଛି। ଆଜି ବୁଧବାର ଅଛି, ହେଲେ କିଛି ବି ଆଜି ଆମିଷ ଆସିନି, ସେଥିପାଇଁ ଆଜି ସାଧାରେ ଚଳେଇଦେବା। ଛୁଆଙ୍କୁ ଗଧେଇକି ଆଣିସାରିଲି, ଏବେ ଆମେ ଖାଇବୁ, ସମସ୍ତେ ମିଶିକି ଏବେ ଖାଇଦେବୁ, ତାପରେ ଯେଉଁ କାମ। ଟମାଟୋ ପୋଡ଼ା ହେବ ଭଲସେ, ଲଙ୍କା ରସୁଣ ଚକଟିକି ଖାଇବା ଆଜି। ଦେଖ କେତେ ସୁନ୍ଦର ପୋଡ଼ିଗଲାଣି। ଖାଇସାରିଲା ପରେ ଗ୍ୟାସ୍ ପୋଛିଦେବା, ସବୁ ଅସନା ହେଇକି ପଡ଼ିଛି।
ଜାଣିଲେ ସିନା। ଜାଣିବୁ ତୁ ଧର ମୋବାଇଲ ଧରେ ଦେଖିବା। ହଁ,
ଦେଖ, ଏଠି ଅଣ୍ଡା ଭଜା ହଉଛି, ଛୁଆମାନେ ସବୁ ଖାଇବେ। ଚାରି ଜଣ ଆମ ଘରେ, କାହିଁକିନା ଯେହେତୁ ଚାରି ଜଣ ଛୁଆ, ଚାରିଟା ପ୍ଲେଟ୍ରେ ଭାଗ କରାଯିବ।
ତୁ ଖାଇବୁ?
ମୁଁ ଖାଇବିନି, ତୁ ଏକା ଖାଇବୁ। ରିଧି ମାମା ଖାଇବ? ସମସ୍ତେ ନାହିଁ, ତୁମେ ଚାରି ଜଣ ଖାଇବ ଆଗ।
ଖାଇସାର, ତମେ ଏକା ଖାଇଦବା।
ଦେଖ, ଗୋଟେ ଗୋଟେ ଅଣ୍ଡା ଭାଗ କରିକି ଭଜା ଯାଉଛି, ଚାରି ଥର ଭଜା ଯିବ, କାହିଁକିନା ଏମାନେ ମାଡ଼ ହଉଛନ୍ତି ସବୁବେଳେ, ସେଥିପାଇଁ। ଏଇଟା ହେଲା, ଦେଇଦିଅ।
ନାଇଁ, ମନ ନେବେ।
ହଁ, ସମସ୍ତେ ଖାଇବ ହେଲା, ଏକା ଗୋଟେ ଗୋଟେ ଅଣ୍ଡା ସବୁ। ଏଇଟା କାହାର? ରିଆନ ବାବୁର। ତମେ ଏଠୁ ଉଠ ରିଆନ ବାବୁ।